ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ଆନ୍ସର୍ ଜିକେ ଜିଏସ୍, ଯାହାକି ଆପଣମାନେ ଏକ୍ଜାମ୍ ପୂର୍ବରୁ ଏହି ଭିଡ଼ିଓଟିକୁ ଦେଖିକି ଯିବା ନିହାତି ଦରକାର, ଯେଉଁଥିରେ ଆପଣମାନଙ୍କର ଏକ୍ଜାମ୍ରେ କିଛିଟା ହେଲ୍ପ ମିଳିପାରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ ବନ୍ଧୁଗଣ। ପ୍ରଥମ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Duduma waterfall is located on which river? ଆପଣଙ୍କର ଡୁଡୁମା ୱାଟରଫଲ୍ଟି କେଉଁ ରିଭରରେ ଲୋକାଟେଡ୍ ବୋଲି ସେ ପଚାରୁଛି। ଆପଣମାନେ ମନେ ରଖିବେ, ଡୁଡୁମା ୱାଟରଫଲ୍ଟି ଆପଣଙ୍କର ମାଛକୁଣ୍ଡ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Ansupa Lake is situated on which river built? ଆପଣଙ୍କର ଅଂଶୁପା ଯେଉଁ ଲେକ୍ଟି କେଉଁ ରିଭରରୁ ବିଲ୍ଟ ହେଇଛି ବୋଲି ସେ ପଚାରୁଛି। ମନେ ରଖିବେ, ଆପଣମାନଙ୍କର ଅଂଶୁପା ଲେକ୍ଟି ଆପଣଙ୍କର ମହାନଦୀ ରିଭରରୁ ବିଲ୍ଟ ହେଇଛି, ମହାନଦୀ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, From which hill Salandi river flow? ଆପଣଙ୍କର ସାଳନ୍ଦୀ ରିଭରଟି ଆପଣଙ୍କର କେଉଁ ହିଲ୍ରୁ ଫ୍ଲୋ ହେଇଛି ବୋଲି ସେ ପଚାରୁଛି। ଆପଣଙ୍କର ସାଳନ୍ଦୀ ରିଭରଟି ଅପସନ୍ ହେଇଯିବ ଆପଣଙ୍କର, କେଉଁଟା ସଠିକ୍ ଆନ୍ସର୍ ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ମେଘାସିନୀ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା କ'ଣ ବନ୍ଧୁଗଣ ଦେଖନ୍ତୁ, Which district has the highest rice production in Odisha? ଆପଣଙ୍କର କେଉଁ ଜିଲ୍ଲାଟି ଅଧିକ ରାଇସ୍ ପ୍ରଡକ୍ସନ୍ କରେ ବୋଲି ସେ ପଚାରୁଛି। କେଉଁ ଜିଲ୍ଲାଟି ହେବ ଆପଣଙ୍କର? ଇଏ ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର highest rice production in Odisha ଆପଣଙ୍କ ଡିଷ୍ଟ୍ରିକ୍ଟଟା ହେଉଛି ଆପଣଙ୍କର ବରଗଡ଼। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଆପଣଙ୍କର କ'ଣ ଦେଲା ଦେଖନ୍ତୁ, Who built the Khirachora Gopinath temple? ଆପଣଙ୍କର କ୍ଷୀରଚୋରା ଗୋପୀନାଥ ଟେମ୍ପୁଲଟି କିଏ ନିର୍ମାଣ କରିଥିଲେ ବୋଲି ପଚାରୁଛି। ଆପଣଙ୍କର କ୍ଷୀରଚୋରା ଗୋପୀନାଥ ଟେମ୍ପୁଲଟି ଆପଣଙ୍କର କିଏ ନିର୍ମାଣ କରିଥିଲେ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ନରସିଂହ ଦେବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Who is the writer of the book Nila Mastrani? ଆପଣଙ୍କର ନୀଳ ମାଷ୍ଟ୍ରାଣୀ ବୁକ୍ଟି କିଏ ଲେଖିଛନ୍ତି ବୋଲି ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଗୋଦାବରୀଶ ମହାପାତ୍ର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, In which district of Odisha Chhau dance is perform? ଆପଣଙ୍କର ଛଉ ଡ୍ୟାନ୍ସଟି କେଉଁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ ବୋଲି ପଚାରୁଛି। ଛଉ ଡ୍ୟାନ୍ସଟି ଆପଣଙ୍କର ମୟୂରଭଞ୍ଜରେ ପାଳନ କରାଯାଏ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, In which district of Odisha Deomali mountain is located? ଆପଣଙ୍କର ଯେଉଁ ଦେଓମାଳି ପର୍ବତ ଶୃଙ୍ଗ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରୁଛି। ଆପଣଙ୍କର ଦେଓମାଳି ଯେଉଁ ପର୍ବତ ଶୃଙ୍ଗ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରୁଛି। ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, କୋରାପୁଟ ହେଉଛି ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, The Ashoka follow which religion after the Kalinga war? ଆପଣଙ୍କର ଅଶୋକ କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ଗ୍ରହଣ କରିଥିଲେ ବୋଲି ସେ ପଚାରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବୁଦ୍ଧ ଧର୍ମ। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ ଆମେ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Kalinga war took place in which river bank? ଆପଣଙ୍କର କଳିଙ୍ଗ ଯୁଦ୍ଧଟି କେଉଁ ରିଭରରେ ହୋଇଥିଲା? ଆପଣମାନେ ଜାଣିଥିବେ, ଦୟା ନଦୀ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। କଳିଙ୍ଗ ଯୁଦ୍ଧଟି ଆପଣଙ୍କର ଯେଉଁ ଦୟା ନଦୀରେ ହେଇଥିଲା, ରକ୍ତ ନଦୀ ଭାବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Which year Gandhiji visit to Odisha? ଆପଣଙ୍କର କେଉଁ ବର୍ଷ ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଥିଲେ ବୋଲି ପଚାରୁଛି। 1921 ମସିହା ଆପଣଙ୍କର ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଥିଲେ, କାରଣ 1920 ମସିହାରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ହେଇଥିଲା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, Who lead the salt Satyagraha in Odisha? ଆପଣଙ୍କର ଲବଣ ସତ୍ୟାଗ୍ରହରେ ଓଡ଼ିଶାରେ କିଏ ଲିଡ୍ ନେଇଥିଲେ ବୋଲି ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ସୁରେନ୍ଦ୍ରନାଥ ଦାସ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who wrote the song Bande Utkal Janani? ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ଯେଉଁଟା ଆପଣଙ୍କର ଷ୍ଟେଟ୍ ସଙ୍ଗ, ଆପଣଙ୍କର କିଏ ଲେଖିଛନ୍ତି ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର। ଆପଣଙ୍କର ବନ୍ଦେ ଉତ୍କଳ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, in which year Odisha Tenancy Act pass? ଆପଣଙ୍କର ଟେନେନ୍ସି ଆକ୍ଟ ପାସ୍ କେବେ ହୋଇଥିଲା ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 1913 ମସିହାରେ ଆପଣଙ୍କର ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ଇଏ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଥିରେ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, the Chandrakala Natika was written by. ଆପଣଙ୍କର ଚନ୍ଦ୍ରକଳା ନାଟିକା କିଏ ଲେଖିଛନ୍ତି ବୋଲି ସେ ପଚାରୁଛି। ଚନ୍ଦ୍ରକଳା ନାଟିକା ବିଶ୍ୱନାଥ କବିରାଜ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Similipal National Park is situated in which district of Odisha? ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କଟି କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ବୋଲି ପଚାରୁଛି। ଶିମିଳିପାଳ, ଆପଣଙ୍କର ଶିମିଳିପାଳ ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, what is the name of the largest river in Odisha? ଆପଣଙ୍କର ସବୁଠାରୁ ବଡ଼ ନଦୀ ଓଡ଼ିଶାର କିଏ ବୋଲି ପଚାରୁଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଲା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, which lake of Odisha look like the shape of horse shoes? ଆପଣଙ୍କର ହର୍ସ ସୁଜ୍ ଭଳିଆ କେଉଁ ଲେକ୍ଟା ଦେଖାଯାଏ ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଂଶୁପା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Utkal Gaurav Madhusudan Setu is situated over which river of Odisha? ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ସେତୁ କେଉଁ ରିଭର କୂଳରେ ଅବସ୍ଥିତ ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ମହାନଦୀ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କେବଳ ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ କହିଦିଆହେଉଛି, ଯେଉଁଥିରେ କି ଆପଣମାନଙ୍କର ପରୀକ୍ଷାରେ ଆପଣଙ୍କ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, what is the name of the first Odia newspaper? ଆପଣଙ୍କର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ ବୋଲି ସେ ପଚାରୁଛି। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନେମ୍ କ'ଣ ବୋଲି ପଚାରୁଛି। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନେମ୍ ହେଉଛି ଆପଣଙ୍କର ଉତ୍କଳ ଦୀପିକା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା ବନ୍ଧୁଗଣ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Taratarini Temple is situated in which district of Odisha? ଆପଣଙ୍କର ତାରାତାରିଣୀ ଟେମ୍ପୁଲଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ବୋଲି ସେ ପଚାରୁଛି। ଆପଣଙ୍କର ତାରାତାରିଣୀ ଟେମ୍ପୁଲଟି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ କ'ଣ ଦେବା ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Satkosia Tiger Reserve is situated in which district of Odisha? ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ସେ ପଚାରୁଛି। ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ସେ ପଚାରୁଛି। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସାତକୋଶିଆ tiger reserve situated. Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the title Kabichandra belongs to which of the following poet? ଆପଣଙ୍କର କବିଚନ୍ଦ୍ର ବୋଲି କାହାକୁ କୁହନ୍ତି? କବିଚନ୍ଦ୍ର ହେଉଛି ଆପଣଙ୍କର କାଳୀଚରଣ ପଟ୍ଟନାୟକକୁ କୁହନ୍ତି। କବିଚନ୍ଦ୍ର ହେଉଛି ଆପଣଙ୍କର କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଦେଖିବା। ଦେଖନ୍ତୁ, Barabati Stadium is situated in which of the following place of Odisha? ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ ଅଛି? କଟକରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Biju Swasthya Kalyan Yojana was started in which year? ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା ବୋଲି ସେ ପଚାରୁଛି। ମନେ ରଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର 2018 ମସିହା ଷ୍ଟାର୍ଟ ହୋଇଥିଲା। 18 ମସିହା, 2018 ମସିହା ଆପଣଙ୍କର ସେ ଅଗଷ୍ଟ ମାସରେ ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, who was the first to translate Mahabharata into Odisha language, Odia language? ଦେଖନ୍ତୁ, ଆପଣଙ୍କର ମହାଭାରତକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ ବୋଲି ସେ ପଚାରୁଛି।
ଆପଣଙ୍କର ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ ବୋଲି ସେ ପଚାରୁଛି। ଅପସନ୍ ନମ୍ବର ବି ଯେଉଁ ଆପଣଙ୍କର ସଠିକ୍ ଆନ୍ସର୍, ସାରଳା ଦାସ ଲେଖିଥିଲେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ମହାଭାରତକୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର ଯେଉଁ Jagannath Puri temple was built in the year। ଆପଣଙ୍କର ଜଗନ୍ନାଥ ପୁରୀ ମନ୍ଦିର କେବେ ଆପଣଙ୍କର ନିର୍ମାଣ ହୋଇଥିଲା? ଜଗନ୍ନାଥ ପୁରୀ ମନ୍ଦିର ଆପଣଙ୍କର 1161। ଆପଣଙ୍କର ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍, 1161। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which poet is known as Kabi Samrat? ଆପଣଙ୍କର କବି ସମ୍ରାଟ କାହାକୁ କୁହନ୍ତି ବୋଲି ସେ ପଚାରୁଛି। କବି ସମ୍ରାଟ ହେଉଛି ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। କବିଚନ୍ଦ୍ର ହେଉଛି ଆପଣଙ୍କର, କବିଚନ୍ଦ୍ର କାହାକୁ କୁହନ୍ତି? କବିଚନ୍ଦ୍ର ହେଉଛି ଆପଣଙ୍କର କାଳୀଚରଣ ପଟ୍ଟନାୟକ। କିନ୍ତୁ ଆପଣଙ୍କର କବି ସମ୍ରାଟ ହେଉଛି ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which one is the largest district of Odisha by area? ଆପଣଙ୍କର ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ବଡ଼ ବୋଲି ସେ ପଚାରୁଛି। ଆପଣଙ୍କର ଅପସନ୍ ଦେଲା ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। ଆପଣଙ୍କର ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ବଡ଼ ବୋଲି ସେ ପଚାରୁଛି। ଆପଣଙ୍କର ଏରିଆ ଅନୁସାରେ ହେଉଛି ମୟୂରଭଞ୍ଜଟା ସବୁଠୁ ବଡ଼। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି କ୍ୱେଶ୍ଚନ୍, ଯେଉଁଥିରେ ଆପଣଙ୍କର ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍କୁ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the first Oriya movie Sita Bibaha was release in the year। ଆପଣଙ୍କର ଯେଉଁ ଓଡ଼ିଆ ପ୍ରଥମ ମୁଭି ହେଉଛି ଆପଣଙ୍କର ସୀତା ବିବାହ, ସେଇଟା ଆପଣଙ୍କର କେବେ ରିଲିଜ୍ ହୋଇଥିଲା ବୋଲି ସେ ପଚାରୁଛି। ପ୍ରଥମ ଓଡ଼ିଆ ମୁଭି ହେଉଛି ଆପଣଙ୍କର ସୀତା ବିବାହ, ସେ ଆପଣଙ୍କର 1936 ମସିହାରେ ରିଲିଜ୍ ହୋଇଥିଲା। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଭିଡ଼ିଓଟି ଆପଣଙ୍କର ଏତିକିରେ ଶେଷ ହୋଇଯାଇଛି। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ ବନ୍ଧୁଗଣ।